ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଯିଏକି ଦିବ୍ୟା ଦିଶା ମହାନ୍ତି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଦିବ୍ୟାଙ୍କର ବିବାହକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋସିଆଲ ମିଡ଼ିଆରେ ଦିବ୍ୟାଙ୍କର ଶାଶୁଘରର ଏମିତି କିଛି ଫଟୋ ଯାହାକି ବେଶ ଚର୍ଚ୍ଚା ସାଉଁଟିଛି। ତେବେ ପ୍ରଶ୍ନ ଉଠୁଛି ଯେ ଦିବ୍ୟା ଶାଶୁ ଘରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ତା ପୂର୍ବରୁ ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିବ ଯେ ହଠାତ୍ ଦିବ୍ୟା କେତେବେଳେ ବିବାହ କଲେ? ତାଙ୍କ ବିବାହ ସମ୍ବନ୍ଧରେ କୌଣସି ଖବର ନ ଆସୁଣୁ ଶାଶୁଘରରୁ ଏମିତି କିଛି ଫଟୋ ଆସିଛି ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରକୃତରେ ଯଦି ଦିବ୍ୟା ବିବାହ କରିଛନ୍ତି, ତେବେ କାହାକୁ ବିବାହ କରିଛନ୍ତି? ତେବେ କ'ଣ ରହିଛି ଦିବ୍ୟାଙ୍କର ବିବାହ ଏବଂ ଶାଶୁଘରର ଏହି ଫଟୋ ପଛର ସତ୍ୟତା? ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଦିବ୍ୟାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମକୁ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ଦିବ୍ୟା ଦିଶା ମହାନ୍ତି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଦିବ୍ୟାଙ୍କର ତିନି ଚାରିଟି ଫଟୋ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେଇ ଫଟୋରୁ ଯାହା ଜଣାପଡ଼ୁଛି ଯେ ଦିବ୍ୟା ଶାଶୁ ଘରେ ଅଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ଫଟୋରୁ ଯାହା ଦେଖିପାରୁଥିବେ ଯେ ଦିବ୍ୟା ପରିବା କାଟୁଛନ୍ତି ଏବଂ ପଖାଳ ଏବଂ ଆଳୁ ଭଜା ମଧ୍ୟ ଖାଉଛନ୍ତି। ତେବେ ପ୍ରଶ୍ନ ଆସୁଛି, ଅଚାନକ ଦିବ୍ୟା ଶାଶୁ ଘରେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ନିକଟରେ ଦିବ୍ୟାଙ୍କର ଗୋଟିଏ ଚଳଚ୍ଚିତ୍ର ଯାହାକି ସିଧାସଳଖ ଟିଭି ପ୍ରିମିୟମ୍ ହୋଇଥିଲା ଜି ସାର୍ଥକରେ, ଯାହାର ଟାଇଟେଲ୍ ରହିଥିଲା ତୁମର ସାଥିରେ। ଏହି ଚଳଚ୍ଚିତ୍ରରେ ଆପଣମାନେ ଦିବ୍ୟାଙ୍କ ସହିତ ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ହିରୋ ଭାବରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଥିଲେ। ଏବଂ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ସାଉଁଟିଥିବା ଏହି ଫଟୋ ଗୁଡ଼ିକ ପଛରେ ମଧ୍ୟ ଠିକ୍ ସମାନ କାରଣ ରହିଛି। ଦିବ୍ୟାଙ୍କର ଖୁବ୍ ଶୀଘ୍ର ଗୋଟିଏ ଚଳଚ୍ଚିତ୍ର ଯାହାକି ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ର ଟାଇଟେଲ୍ ରହିଛି ଧରେ ଭାଇଆ ଧ। ଏହି ଚଳଚ୍ଚିତ୍ର ଆପଣମାନେ ହରିଙ୍କୁ ଦିବ୍ୟାଙ୍କ ସହିତ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଆପଣମାନଙ୍କ ନିଶ୍ଚିତ ରୁମକୁ ଝୁମାନା ଚଳଚ୍ଚିତ୍ରଟିକୁ ମନେ ଥିବ। ବିଶେଷ କରି ଏହି ଚଳଚ୍ଚିତ୍ରଟି ରୁମକୁ ଝୁମାନା ଚଳଚ୍ଚିତ୍ର ପରି ଏକ ନିଆରା ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି। ଏପଟେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓର ଶେଷରେ ସ୍ପଷ୍ଟ କରାଇ ଦେଉଛେ, ଏହି ଫଟୋ ଗୁଡ଼ିକ ପ୍ରକୃତରେ ହେଉଛି ଦିବ୍ୟାଙ୍କର ଆଗାମୀ ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋଜ। ପ୍ରକୃତରେ ଦିବ୍ୟା ଦିଶା ମହାନ୍ତି ବର୍ତ୍ତମାନ ସୁଦ୍ଧା ବିବାହ କରିନାହାନ୍ତି।